ଆଜିଠାରୁ ପୁଣି ଆରମ୍ଭ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଏସଓପି ଅନୁଯାୟୀ ଭଣ୍ଡାର ଘରର ଭିତର ମରାମତି ଆରମ୍ଭ କରିଛନ୍ତି ଏଏସଆଇ। ତେବେ ତିନି ଠାକୁର ରଥଯାତ୍ରାରେ ଥିବାରୁ ମନ୍ଦିରରେ ଗହଳି ଚହଳି କମିଛି। ତେଣୁ ଏହି ଅବସରରେ ମରାମତି ପାଇଁ ଏଏସ୍ଆଇକୁ ଅଧିକ ସମୟ ମିଳିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିପାଇଁ ବୈଜ୍ଞାନିକମାନେ ଅନୁଧ୍ୟାନ କରିଛନ୍ତି। ବାହୁଡ଼ା ପୂର୍ବରୁ ଭଣ୍ଡାର ଘର କାମ ସାରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଆବଶ୍ୟକୀୟ ସଂରକ୍ଷଣ ତଥା ରକ୍ଷଣାବେକ୍ଷଣ କାର୍ଯ୍ୟ ମଧ୍ୟ ହାତକୁ ନେବ ଏଏସ୍ଆଇ। ତେବେ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ଦୃଷ୍ଟିରୁ ଗତ ଏପ୍ରିଲ 29 ତାରିଖରୁ ରତ୍ନଭଣ୍ଡାର କାର୍ଯ୍ୟ ସ୍ଥଗିତ ଥିଲା। ଏବର୍ଷ ଗର୍ଭଗୃହରେ କନକମୁଣ୍ଡି ଉପରେ ରହିଥିବା ପୁରୁଣା କାଠ ଫ୍ରେମ୍ ଜାଲି ବଦଳ କରାଯିବ। ଏହା ବଦଳରେ ସେହି ଜାଗାରେ ଷ୍ଟେନଲେସ୍ ଷ୍ଟିଲ୍ର ଫ୍ରେମ୍ ସହିତ ଜାଲି ସ୍ଥାପନ କରାଯିବା ନେଇ ବୈଠକରେ ଅବଗତ କରାଯାଇଥିଲା। ସେହିପରି ଶ୍ରୀମନ୍ଦିରର ବାର୍ଷିକ ବ୍ୟବସାୟିକ ନିରୀକ୍ଷଣ ମଧ୍ୟ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ବୈଷୟିକ କମିଟି ଅଧ୍ୟକ୍ଷ ପ୍ରଫେସର ଏସ୍.କେ. ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ ଏବଂ ପୂର୍ତ୍ତ ବିଭାଗର ମିଳିତ ଟିମ୍ ଏହି ନିରୀକ୍ଷଣ କରିବେ ବୋଲି ପୂର୍ବ ବୈଠକରେ ଘୋଷଣା କରାଯାଇଥିଲା।
ଆଜି ରତ୍ନଭଣ୍ଡାରର ବି ମରାମତି ବା ସଂରକ୍ଷଣ ଯାହା ବଳକା ଥିଲା ତାର ଆରମ୍ଭ ହେଉଛି। ତେଣୁ ଯାହା ଆମେ ଏସଓପି କରିଛୁ ସେଇ ହିସାବରେ କରାଯାଉଛି ଏବଂ ବିଶେଷ କରି ଯେହେତୁ ଶ୍ରୀଜୀଉମାନେ ଏବେ ଶ୍ରୀମନ୍ଦିରରେ ନାହାନ୍ତି, ସେମାନେ ଯେହେତୁ ରଥାରୂଢ଼ ହେଇକି ଭକ୍ତମାନଙ୍କ ଗହଣରେ ଅଛନ୍ତି, ଏହି ସମୟରେ ଯଦିଓ ଶ୍ରୀମନ୍ଦିର ଖାଁ ଖାଁ ଲାଗୁଛି, କିନ୍ତୁ ଶ୍ରୀମନ୍ଦିରର ଯେଉଁ ଗର୍ଭଗୃହର ଯେଉଁ କନଜରଭେସନ୍ ୱାର୍କ ବା ସଂରକ୍ଷଣ କାମ କରିବା କଥା ତାର ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଏସ୍ଆଇର ଯେଉଁମାନେ ବୈଜ୍ଞାନିକମାନେ ଅଛନ୍ତି, ଇଞ୍ଜିନିୟରମାନେ ଅଛନ୍ତି, ଆମର ବୈଷୟିକ ପରାମର୍ଶ କମିଟି ସହିତ ଯୋଗସୂତ୍ର ରକ୍ଷା କରି ତାହା ମଧ୍ୟ ଚାଲୁ ରହିଛି। ଆମେ ନିର୍ଦ୍ଧାରଣ ସମୟ କହିବାଟା ମୋ ପକ୍ଷରେ ସମ୍ଭବ ହେବ ନାହିଁ। ଆମେ ଆଶା କରୁଛୁ ଯେ ଚଳିତ ଯେଉଁ ଏଇ ୱିଣ୍ଡୋ ମିଳୁଛି ସେହି ସମୟରେ ଆମର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବେ ବୋଲି ଆମେ ଆଶା କରୁଛୁ।